ପିଲାମାନେ, ଆଜି ସପ୍ତମ ଶ୍ରେଣୀ ଗଣିତ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 4.3 କରିବା। ବାସ୍, ଏଥିରେ କ'ଣ ଅଛି ନା ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ ବା ମାନକ ପଦ୍ଧତି। ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ କ'ଣ? ମାନେ ଆମର ଗଣିତ କ୍ଷେତ୍ରରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ହିସାବ କରିବାରେ ଅସୁବିଧା ହୁଏ। ତେଣୁକରି ଗଣିତଜ୍ଞମାନେ ଗୋଟେ ପ୍ରଣାଳୀ ବ୍ୟବହାର କରୁଛନ୍ତି, ଯେଉଁଥିରେ କି ବଡ଼ ବଡ଼ ସଂଖ୍ୟାକୁ କ୍ଷୁଦ୍ର ଆକାରରେ ପ୍ରକାଶ କରାଯାଇପାରୁଛି। ଦେଖ, ଆମେ ବଡ଼ ବଡ଼ ସଂଖ୍ୟାକୁ କ୍ଷୁଦ୍ର ଆକାରରେ କେମିତି ପ୍ରକାଶ କରିବା। ଅଭ୍ୟାସ କାର୍ଯ୍ୟ 4.3 କରିବା ପୂର୍ବରୁ ଉଦାହରଣ ଦୁଇଟା ବୁଝାଉଛି, ସମସ୍ତେ ଦେଖ। ଦେଖ, 527, ଏଇଟାକୁ ମନେକର ଛୋଟ ଆକାରରେ ଆଉ ଗୋଟେ ପ୍ରକାର ସହଜରେ ଲେଖିଲେ ଆମେ କେମିତି ଲେଖିବା? 527କୁ 100ରେ ହରି 100ରେ ଗୁଣିବା, 100ରେ ହରିଲେ 100ରେ ଗୁଣିଲେ। ଦେଖିଲ, ଏଠି କାହିଁକି ମୁଁ ହରିଲି ପରେ କହିବି। ଦେଖ, ଏ 100ଟା ଏଇଠି ପକେଇଦେବା। ଦେଖିଲ, 527କୁ 100ରେ ହରିଲେ କେତେ ଆସିଲା? 5.27 ହେଇଥିଲା, ଇଣ୍ଟୁ 100 ହେଲା। ତାପରେ ଦେଖ, 5.27 into 10 to power 2। ଏଇଟାକୁ କ'ଣ କୁହାଯାଏ? ପ୍ରାମାଣିକ ରୂପ ବା ବୈଜ୍ଞାନିକ ପଦ୍ଧତି ବା ମାନକ ପଦ୍ଧତିରେ ପ୍ରକାଶ କରାଗଲା। ଏଇଟା ସିନା ଛୋଟ ସଂଖ୍ୟା, କିନ୍ତୁ ବଡ଼ ବଡ଼ ସଂଖ୍ୟା ଧରାଯାଉ 25670000 ଏଇଭଳି ସଂଖ୍ୟା ଅଛି। ଏ ସଂଖ୍ୟାଟା ଏତେ ବଡ଼ ଯେ ଆକୁ ମନେ ରଖିବା କଷ୍ଟ ହୁଏ। ତାହେଲେ ତାକୁ ପ୍ରାମାଣିକ ରୂପରେ ଆମେ ଲେଖିଲେ ଲେଖିପାରିବା। ଦେଖ, ଏଇ ସଂଖ୍ୟାଟାକୁ କ'ଣ କରିବା? 1 2 3 4 5 6 7 8, ଗୋଟେ ଛାଡ଼ିକିରି ଆଉ ବଳକାଟା ଗଣିବା। ଏଇ ଗୋଟେ ଦୁଇକୁ ଛାଡ଼ି ଆଉ ବଳକା ଗଣିବା। କେତେଟା ହେଲା ଦେଖିଲ? 2 1 2 1 କରିଦେବା। 1 2 3 4 5 6 7 8ଟା ହେଲା। ତାହେଲେ 2 5 6 7 0 0 0 0, କେତୋଟି? ପାଞ୍ଚଟି ଜିରୋ ପଡ଼ି। ଆକୁ କ'ଣ କରିବା? 1 2 3 4 5 6 7 8, ଆଠଟା ହେଲା। ଦେଖ, ଆଠଟି ଶୂନ ପଡ଼ିବ। 1 2 3 4 5 6 7 8। ତାକୁ ପୁଣି ସେତି ଯେତେରେ ହରିଲେ ଆଉଥରେ ସେତେରେ ଗୁଣିବା। ଦେଖିଲ, ଦେଖ, ଏକରେ ଆଠଟା ଶୂନ ପଡ଼ିଲା, ଯେତେରେ ହରିଛନ୍ତି ସେଥିରେ ଗୁଣିବା। ଗୁଣିଲା ପରେ ଦେଖ, ଏଇ ସଂଖ୍ୟାର ମୂଲ୍ୟ ଅପରିବର୍ତ୍ତିତ ହେଲା, କାରଣ ଯେତେରେ ହରିଲେ ସେଥିରେ ଗୁଣିଲେ। ଏଠି ଦେଖ, ଆଠଟା ଅଙ୍କ ବଦଳିବ। ଦେଖ, 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8। ତାହେଲେ ଆମର ଆସିଗଲା ଉତ୍ତର 5.6 2.567, ଏତିକି ଆସିଗଲା। ଏଇ ସଂଖ୍ୟା ଗୁଡ଼ିକ କଟିଗଲା। ତାପରେ ଇଣ୍ଟୁ ଏଇ ସଂଖ୍ୟାଟା ଆସିଲା। ଏକରେ କେତେଟା ଶୂନ? ଆଠଟା ଶୂନ ଆସିଗଲା। ଏଇ ସଂଖ୍ୟାକୁ ଆମେ ଆହୁରି ସହଜ କରିଦେବା, ଲେଖିବା 2.567 into 10 to power। ଦେଖ, ଏଠି କେତେଟା ଅଛି? ଆଠଟା ଅଛି। ତାହେଲେ 8 ଲେଖିଦେବା। ଏଇ ଯେଉଁ ସଂଖ୍ୟାଟାକୁ ସହଜରେ ମନେ ରଖିପାରିବା। ଦେଖ, ଏଟାକୁ ଆମେ ମନେ ରଖିବାକୁ ହେଲେ ଦେଖ, 2.567 into 10 to power 8 ବୋଲି ମନେ ରଖିପାରିବା। ଆଉ ଲେଖିବାରେ ବି ସୁବିଧା ହେଲା। କିନ୍ତୁ ଏତେ ବଡ଼ ସଂଖ୍ୟାକୁ ମନେ ରଖିବା, ଲେଖିବାରେ ଅସୁବିଧା ହେଉଛି। ତାହେଲେ ଏଇ ଯେଉଁ ରୂପଟାକୁ କହିବା ଆମେ ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ ବା ମାନକ ପଦ୍ଧତି। ଏମିତି ଆମର ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଯଥା ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା, ଚନ୍ଦ୍ର ଠାରୁ ସୂର୍ଯ୍ୟର ଦୂରତା, ଚନ୍ଦ୍ରର ବସ୍ତୁତ୍ୱ, ପୃଥିବୀର ବସ୍ତୁତ୍ୱ ଏଇଭଳି ଭାବରେ ଅଣାଯାଇଥାଏ। ନଚେତ ଅନେକ ଆମେ ବଡ଼ ବଡ଼ ସଂଖ୍ୟାକୁ ମନେ ରଖିବା ସମ୍ଭବ ନୁହଁ, ଲେଖିବା ବି ସମ୍ଭବ ନୁହଁ, ଅସୁବିଧା ହେବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 4.3କୁ ଆସିବା। ଅଭ୍ୟାସ କାର୍ଯ୍ୟ 4.3ରେ ପ୍ରଶ୍ନ 1ରେ କ'ଣ ଅଛି ପିଲାମାନେ ପଢ଼, କାହିଁ ପଢ଼।
ଆଲୋକର ବେଗ ସେକେଣ୍ଡ ପ୍ରତି 300 ନିୟୁତ ମିଟର। ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର।
ହଁ, କୋଉ ରୂପରେ?
ପ୍ରାମାଣିକ ରୂପ।
ପ୍ରାମାଣିକ ରୂପ, ବୈଜ୍ଞାନିକ ପଦ୍ଧତି ବା ମାନକ ପଦ୍ଧତି କହିବା ଆମେ। ତାହେଲେ ଆଲୋକର ବେଗ ସେକେଣ୍ଡ ପ୍ରତି କେତେ ଦିଆଯାଇଛି? ଆଲୋକର ବେଗ ସେକେଣ୍ଡ ପ୍ରତି କେତେ ଆସିଲା ସେଟା ପଢିବା। କେତେ ପଢିବା? କାହିଁ ପଢିଲ?
300 ନିୟୁତ।
300 ନିୟୁତ କ'ଣ ମିଟର? 300 ନିୟୁତ ମିଟର ଅଛି ନା? 300 ନିୟୁତ ମିଟର। ଆଚ୍ଛା, ଏଇଟା ହେଉଛି ମାନ ଆମର ଇଣ୍ଟରନ୍ୟାସନାଲ ମେଥଡ଼ରେ ଲେଖା ହେଇଛି ଗଣିତଟା। ଏ ସଂଖ୍ୟାଟା ଇଣ୍ଟରନ୍ୟାସନାଲ ମେଥଡ଼ରେ ଲେଖିଲେ ତିନୋଟି ଲେଖି କମା ଦେବା, ଆଉ ତିନୋଟି ଲେଖି କମା ଦେବା, ଆଉ ବଳକା ଏଇଭଳି ଭାବେ ତିନି ତିନି ଛାଡ଼ିବା। ଏହାକୁ ଆନ୍ତର୍ଜାତୀୟ ସଂଖ୍ୟା ପଦ୍ଧତି ବା international methods of writing numbers କହିପାରିବା। ତାହେଲେ 300 ନିୟୁତ ମିଟର ଯେଉଁ ଆସିଲା, ଏତେ ବଡ଼ ସଂଖ୍ୟା, ତାକୁ ଆମେ ବୈଜ୍ଞାନିକ ପଦ୍ଧତି ବା ମାନକ ପଦ୍ଧତିରେ ଭାଙ୍ଗିବାକୁ ହେଲେ କ'ଣ କରିବା ନା, ଦେଖ, ତାର ଗୋଟିଏ ମୂଲ୍ୟ ଲେଖିବା, ଯେଉଁଟାକି ମୂଲ୍ୟ ବଦଳିବ ନାହିଁ କିନ୍ତୁ ତା ସହିତ ସମାନ ହୋଇଥିବ। ତାହେଲେ କ'ଣ କରିବା? ଦେଖ, ଏଠି ଲକ୍ଷ୍ୟ କର, କେତେ ଅଛି? 1, 2, 3, 4, 5, 6, 7, 8ଟି ଶୂନ ଅଛି। ଆମର ଗୋଟେ ପରେ ଦଶମିକ ରହିବ, ଏକକ ପରେ, ମାନେ 3 1 ହେଇଯିବ, ତାପରେ ଦଶମିକ ପଡ଼ିଯିବ। ତାକୁ ଯେତେରେ ହରିବା ସେତେରେ ଗୁଣିବା। ତାହେଲେ କେତେରେ ହରିବା? ଦେଖ, ଏକ ପରେ କେତେଟା? ଆଠଟା। 1, 2, 3, 4, 5, 6, 7, 8, ଆଠଟା ହେଲା। ଆକୁ ମଧ୍ୟ ଆମେ ସେତିକିରେ ଗୁଣିବା, ସେତିକିରେ ଗୁଣିବା। ଆଚ୍ଛା, ଏତିକି ହେଲେ କେତେ ହେଲା ଦେଖିଲ? ଏଇ ସଂଖ୍ୟାଟିକୁ ଆମେ ଏକା ଗୋଟେ କରିଦେବା। ଯେତେରେ ହରିଲେ ସେତେରେ ଗୁଣିଲେ, ତାହେଲେ ଆମେ ସମାନ ମୂଲ୍ୟ ପାଇଲେ, କୌଣସି ପରିବର୍ତ୍ତନ ଘଟି ନାହିଁ। କାହିଁକି? ଯେତେରେ ହରିଛନ୍ତି ସେଥିରେ ଗୁଣିଛନ୍ତି। ତାହେଲେ ଦେଖ, ଏଠି କେତେ ଆସିଲା? ଏଠି ଆଠଟା ସ୍ଥାନ ଘୁଞ୍ଚିଗଲା। 1, 2, 3, 4, 5, 6, 7, 8। ଏଠିକି ଦଶମିକ ରୂପ ଆସିଗଲା 3.00। ପୁଣି ସବୁ ଗୁଡ଼ିକ ଜିରୋ ବେଶୀ ଗୁଡ଼ିଏ ଥିଲେ କେବଳ ଗୋଟିଏ ଜିରୋ ଲେଖାଯିବ, ଅନ୍ୟ ଜିରୋ ଗୁଡ଼ିକ ଲେଖିବା ଅନାବଶ୍ୟକ। ତେଣୁ 3.0 ଲେଖିଲେ ଏତିକର ମୂଲ୍ୟ ହେଲା 3.0। ଅବଶିଷ୍ଟାଂଶ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଏଇ ସଂଖ୍ୟାଟା ଆମେ କ'ଣ କରିବା? ଦେଖ, 10, 10କୁ କେତେ ଥର ଗୁଣିଲେ ହେବ ଦେଖିଲ? 1, 2, 3, 4, 5, 6, 7, 8 ଥର ଗୁଣିଲେ ହେବ। ତାହେଲେ 10 ଟୁ ପାୱାର 8 ପକାଇଦେବା। ଏହାକୁ କୁହାଯାଏ ମାନକ ପଦ୍ଧତି ବା ବୈଜ୍ଞାନିକ ପଦ୍ଧତି। ତାହେଲେ ଆମେ ଏଥର କ'ଣ କରିବା? 300 ନିୟୁତ ମିଟର ନ କହି 3.0 into 10 to power 8 meter କହିବା। ତାପରେ ଆମେ କ ନମ୍ବର ପ୍ରଶ୍ନ ସରିଲା, ଖ ନମ୍ବର ପ୍ରଶ୍ନ ଦେଖିବା। ଖ ନମ୍ବର ପ୍ରଶ୍ନଟି କ'ଣ ଅଛି? କାହିଁ ପଢ଼ିଲ?
ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତ୍ୱ ପ୍ରାୟ 384 ନିୟୁତ ମିଟର।
ମିଟର। ତାହେଲେ ଦେଖ, 384 ନିୟୁତ ମିଟର, ଠିକ ଅଛି। ଏଇଟା ବି ଇଣ୍ଟରନ୍ୟାସନାଲ ମେଥଡରେ ଅଛି, 384। ତାପରେ କେତେଟି ଶୂନ ଅଛି ଗଣିଲା ବେଳକୁ ଆମକୁ ସମୟ ଲାଗୁଛି, କେତେ ବେଳେ ବେଳେ ଭୁଲ ହେଇଯାଉଛି। ତାକୁ ଆମେ ପ୍ରାମାଣିକ ରୂପରେ ଲେଖିନେବା। ପୃଥିବୀ ଠାରୁ ଚନ୍ଦ୍ରର ଦୂରତା, ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ମାନେ ପ୍ରାୟ କେତେ ଦେଇଛି? କେତେ ନିୟୁତ? 384।
384 ନିୟୁତ।
384। କେତେଟା ଶୂନ ଅଛି ଦେଖିଲ?
ଛଅଟା।
କେତେଟା ଶୂନ ଅଛି?
ଛଅଟା।
ଛଅଟା ଶୂନ ଅଛି। ଏତିକି ମିଟର ହେଲା, 384 ନିୟୁତ ମିଟର ଆସିଲା। ତାକୁ ମାନକ ପଦ୍ଧତିରେ ଆମେ ଲେଖିବା 3 8 4 ତିନିଟା ତିନିଟା। ଦେଖ, ଛଅଟା ଶୂନ ହେଲା। ଏଇଠି କ'ଣ ଦେଖ, 1, 2, 3, 4, 5, 6, 7, 8ଟା, ଆଠଟା। ସେଇ ପୂର୍ବ ଗଣିତ ଭଳିଆ ଆସିଲା, ଆଠଟା ସ୍ଥାନ। ଏତିକର ମୂଲ୍ୟ ଦେଖ, ଯେତେରେ ହରିଲେ ସେତିରେ ପୁଣି ଗୁଣ। ଏତିକି ପାଇଲେ ଆମେ। ତାକୁ କେତେ ଆସିଲା ଏଇଟା? ଏଇଟା ଆସିଲା 3.84। ଆକୁ ଯଦି ହରିଦେବା, ଆଠଟା ସ୍ଥାନ ଏଠୁ ଗଣି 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 ଦଶମିକ ଚିହ୍ନ ଦେବା। 1, 2, 3, 4, 5, 6, 7, 8, ଆଠଟା ହେଲା। ଆ ପରେ ଶୂନ ଆଉ ଆସିଲେ ବି ଲେଖିବା ଆବଶ୍ୟକ ନାହିଁ। ଇଣ୍ଟୁ ଏଇ ସଂଖ୍ୟାଟାକୁ ଆମେ 10ର ଘାତ କରିଦେବା। 10, ଏଇଟା ଆଠଟି ଶୂନ ଅଛି, ତେଣୁ 8 ପଡ଼ିବ। ତାହେଲେ ଏତିକି ମିଟର ଆସିଗଲା। 2 ନମ୍ବର ପ୍ରଶ୍ନରେ ଅଛି, କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି। ତାକୁ ଆମେ ତା ଅର୍ଥ ଓଲଟାଟା, ଏକର ଅପୋଜିଟ୍ ହେଉଛି 2। ଏକର ଅପୋଜିଟ୍ 2 ହେଲେ ଦେଖ, ଦୁଇର କଡ଼େ କ'ଣ ଅଛି?
9.8 into 10 to power 4.
10 to power 4 ଅଛି। ଏଇଟା ସେ ପ୍ରାମାଣିକ ରୂପ ବା ମାନକ ପଦ୍ଧତିରେ ଦେଇଛି। ତାପରେ ଖ ପ୍ରଶ୍ନଟି ହେଉଛି 1.385 into 10 to power 7। ତାପରେ ଗ 5.15 into 10 to power 10। ତାପରେ ଘ 3.9 into 10 to power 11। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନ ଯେଉଁ କଲେ, 1 ନମ୍ବର ପ୍ରଶ୍ନଟିକୁ କ'ଣ କରିଥିଲେ? ଏଇଭଳି ବଦଳେଇଥିଲେ। ଏବେ ଏଇଟାକୁ କ'ଣ କରିବେ? 1 ନମ୍ବର ପ୍ରଶ୍ନ ପ୍ରକାରେ ଉତ୍ତର ପାଇବା। 1 ନମ୍ବର ପ୍ରଶ୍ନ ପ୍ରକାରେ ପାଇଲେ ଦେଖ କେତେ ଆସିବ? 9.8 ଇଣ୍ଟୁ 10ର ପାୱାର 4। 4 ହେଲେ ଦେଖ 10 ଦଶା 100, 100 ଦଶା 1000, 1000 ଦଶା ଅୟୁତ, ତା ଅର୍ଥ ଏକ ଅୟୁତ ହେଲା। ଠିକ ଅଛି। ଏବେ ଆକୁ ଯଦି ଆମେ ଦେଖ 9.10କୁ 10ରେ ଗୁଣିଲେ ଏ ଦଶମିକଟା ଏଇଠିକି ଆସିଯିବ, 98 ହେଇଯିବ। 100ରେ ଗୁଣିଲେ ଆହୁରି ଗୋଟିଏ ସ୍ଥାନ ଘୁଞ୍ଚିବ, 980 ହେଇଯିବ। ଆହୁରି 10ରେ ଗୁଣିଲେ 9800 ହେବ। ତାହେଲେ ଏଇଠି ଦେଖ ଚାରିଟା ଅଛି, 1 2 3 4, ତା ଅର୍ଥ ଚାରିଟା 10ରେ ଗୁଣିବା, ଚାରିଟା ଘୁଞ୍ଚିବ। ତାହେଲେ କେତେ ଆସିଲା? 9 ହେଲା, 8 ହେଲା, ଚାରିଟା 1, 8ଟା ହେଲା 1, ଆଉ ଗୋଟେ ହେଲା 2 3 4। ତାହେଲେ ଚାରି ସ୍ଥାନ ଦେଖ, 1 2 3 4, ଚାରି ସ୍ଥାନ ହେଲା। ଏଠି ହଜାରରେ ଗୁଣିଲେ 9.8 ଥିଲା, ଏଇଠୁ 8 0 0 0, ଚାରିଟି ଅଙ୍କ ସ୍ଥାନ ବଦଳିଲା। ତାହେଲେ ତାର ଏତିକିର 9.8 into 10 to power 4 equal to କେତେ ଆସିଲା? 98,000। ଠିକ୍ ସେମିତି ଆମେ ଏଇଟା ବନେଇ ଦିଅ। 1.385 into 10 to power 7 ଅଛି। 7 ହେଲେ ଦେଖ 1 2 3 4 5 6 7, ସାତଟା ଶୂନ ହେଲା, ସାତଟା ସ୍ଥାନ ଘୁଞ୍ଚିବ। ଘୁଞ୍ଚିଲେ କେତେ ହେବ ଦେଖ, ଏକ ପଏଣ୍ଟ ଅଛି ଏଇଟା, 1.123, 3 ହେଇଗଲା। ଆଉ କେତେଟା ରହିଲା? ଟୋଟାଲ ହେଉଛି କେତେଟା? ସାତଟା ନା? ଆଉ ଚାରିଟା ରହିଲା। 1 2 3 4, ଦେଖ 1 2 3 4 5 6 7। ତାହେଲେ ମୂଲ୍ୟ ହେଲା ଠିକ୍। ଏଇଟା ବି ଠିକ୍ ସେମିତି 5.15 ଇଣ୍ଟୁ 10ଟା, 10 ଘାତ ଅଛି, 4 5 6 7 8 9 10। ତାହେଲେ ଘୁଞ୍ଚିବ କେତେଟି? ବର୍ତ୍ତମାନ ଦେଖ ଦୁଇଟା ଘୁଞ୍ଚିଗଲା, ଆଉ ରହିଲା କେତେଟା? 10ଟାରୁ 2 ଗଲେ 8। 1 2 3 4 5 6 7 8। ଠିକ୍ ଏମିତି 9.3 ଇଣ୍ଟୁ 10 କେତେଟା? 11 ଅଛି, 3 4 5 6 7 8 9 10 11। ତାହେଲେ 11ଟା ଏଠି କେତେ ଅଛି? 3.9 ଅଛି। ତାହେଲେ 11ଟା ଘୁଞ୍ଚିବ, ହେଲେ 3 9 ହେଲା। ଏ ଯେଉଁ ଦଶମିକ ଉଠିଲା, ବର୍ତ୍ତମାନ 10ରେ ଗୁଣ ହେଲୁ ଏତିକି ଆସିଲା, ଆଉ ରହିଲା 10ଟା, 11ଟାରୁ ଗୋଟେ ଗଲା, 10ଟା ହେଲେ 1 2 3 4 5 6 7 8 9 10, ଏଇଭଳି ଆସିଲା। 2 ନମ୍ବର ପ୍ରଶ୍ନ ସରିଲା। 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନ ଦିଆଯାଇଥିବା ଉକ୍ତି ଗୁଡ଼ିକରେ ପ୍ରାମାଣିକ ରୂପ ଲେଖ। ଏ ଯେଉଁ ପ୍ରତ୍ୟେକ ଉକ୍ତିରେ ଯେଉଁ ସଂଖ୍ୟାରେ ଦେଇଛି ସେ ପ୍ରାମାଣିକ ରୂପରେ ଲେଖିବା। ବର୍ତ୍ତମାନ ଦେଖ 3ର କ ପ୍ରଶ୍ନ ପଢ଼। ଆଚ୍ଛା, ଏତେ ବଡ଼ ସଂଖ୍ୟାଟା ମନେ ରହୁନି, ଆମେ କହିଲା ବେଳେ ବି ବହୁତ କନଫ୍ୟୁଜ ହେଉଛେ। ତାକୁ ସଂକ୍ଷିପ୍ତରେ, ଏହାକୁ ଆମେ ସଂକ୍ଷିପ୍ତରେ ଲେଖିଲେ ପାଇବା ପ୍ରାମାଣିକ ରୂପ। ତେଣୁ 3ର କଟି ପଢ଼ିବା। ପଢ଼ିଲେ ଯେ ପୃଥିବୀର ବ୍ୟାସ ପ୍ରାୟ କେତେ? ପୃଥିବୀର ବ୍ୟାସ ଦେଖ, ପୃଥିବୀର ବ୍ୟାସ 1, ତାପରେ 27, ତାପରେ 56, ତାପରେ 000 ମିଟର। ତାହେଲେ ଏଇ ସଂଖ୍ୟାଟିକୁ ଆମେ ପଢ଼ିଲେ କେମିତି ପଢ଼ୁଛେ? ଦେଖ, ଏଠି ଇଣ୍ଡିଆନ ମେଥଡ଼ ଲେଖା ହେଇଛି, ଭାରତୀୟ ପଦ୍ଧତିରେ। ତେଣୁ 56,000 27 ଲକ୍ଷ 1 କୋଟି, 1 କୋଟି 27 ଲକ୍ଷ 56,000 ମିଟର। ଆକୁ ଆମେ ମାନକ ପଦ୍ଧତିରେ କେମିତି ଲେଖିବା ଆସ। 1 27 56 00 ବାଇ କେତୋଟି ଅଛି ଦେଖିଲେ? 1 2 3 4 5 6 7ଟା ଅଛି ନା? 1 2 3 4 5 6 7। ଠିକ୍ ସେମିତି 1 2 3 4 5 6 7, ଯେତେରେ ହରିଲେ ସେତେରେ ଗୁଣିଲେ, ତାହେଲେ ସଂଖ୍ୟା ଅପରିବର୍ତ୍ତିତ ରହିଛି। ପୂର୍ବ ସଂଖ୍ୟାର ମୂଲ୍ୟ ଯେତେ, ଏଇ ସଂଖ୍ୟାର ବି ମୂଲ୍ୟ ସେତେ। ଦେଖ ଏଠି କ'ଣ ହେଲା, ଏତିକର ମୂଲ୍ୟ ବଦଳେଇ ଦିଅ। ବଦଳେଇଲେ କେତେ ହେଲା? 1.2756, ଆଉ ଜିରୋ ଗୁଡ଼ିକ ଲେଖିବାନି, ଇଣ୍ଟୁ ଦେଖ 1 2 3 4 5 6 7ଟା ହେଲା। କେତେ ହେଲା ଏତିକି? 1.2756, 1.2756 ବୋଲି ପଢ଼ିବା।
ତାପରେ ଇଣ୍ଟୁ 10 ଟୁ ପାୱାର 7, ଏତିକି ମିଟର ଲେଖିବା। ଠିକ ଅଛି, କଟା ବୁଝିଲା। ଖଟା ଦେଖ, ସୂର୍ଯ୍ୟର ବ୍ୟାସ କେତେ? ସୂର୍ଯ୍ୟର ବ୍ୟାସ କାହିଁ ସଂଖ୍ୟାଟି ପଢ଼ିଲୁ?
ସୂର୍ଯ୍ୟର ବ୍ୟାସ ପ୍ରାୟ 1400 ନିୟୁତ।
1400 ନିୟୁତ। ଆଚ୍ଛା, 1400 ନିୟୁତ, 1400 ନିୟୁତ ହେଲେ ଏଟା ଇଣ୍ଟରନ୍ୟାସନାଲ ମେଥଡ଼ରେ ଲେଖା ହେଇଛି, ତିନୋଟି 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 ଛାଡ଼ି ଛାଡ଼ି ଲେଖା ହେଇଛି। 1400 ନିୟୁତ ହେଲା, 1400 ନିୟୁତ। ଠିକ ଅଛି, ସେତିକି ମିଟର ହେଲେ 1400000, କେତେଟା ଶୂନ ପଡ଼ିବ ଦେଖ। ଦେଖ ଟିକେ, 1 2 3 4 5 6 7 8 9, 9ଟା। 1 2 3 4 5 6 7 8 9ଟା ପଡ଼ିଲେ ଏଇଠି ବି ସେତିକି ପଡ଼ିବ। ଏମିତି ଲେଖିପାରିବା। ଆଠୁ ଆହୁରି ସଂକ୍ଷିପ୍ତ ରୂପ ମଧ୍ୟ ଅଛି। ଦେଖ, ମୁଁ କହିବି, ଏତିକର ମୂଲ୍ୟ କେତେ ଆସିଲା? 1.4, 1.4 ଆସିଲା। ତାପରେ ଇଣ୍ଟୁ ଏଇଟା କେତେ ଆସିଲା? 10ର ଘାତ। ଆମେ ଡାଇରେକ୍ଟ ସଂକ୍ଷିପ୍ତ ଲେଖିପାରିବା। ଦେଖ, 1 2 3 4 5 6 7 8 9, 9 ଲେଖିବା। ତାହେଲେ ଉତ୍ତର ଆସିଗଲା। ଆମେ ତୁମେ ବୋଲିବ ଏଇଟା ଏତେ ଗୁଡ଼ିଏ ଶୂନ ଲେଖିଲା ବେଳେ କଷ୍ଟ ହେଉଛି, କ'ଣ ଆଠ ଆଉ ସଂକ୍ଷିପ୍ତ ରୂପ ଅଛି କି? ତାହେଲେ ଏତିକକୁ ଆମେ କେତୋଟି ଶୂନ ଲେଖିଛନ୍ତି? 9ଟି ଶୂନ ଲେଖିଛନ୍ତି। ଏଇ ଜାଗାରେ ଆମେ 10 ଟୁ ପାୱାର 9 ଲେଖିପାରିବା। ଏଇ ଜାଗାରେ ମଧ୍ୟ 10 ଟୁ ପାୱାର 9 ଲେଖିକିରି, ଏଠି 10 ଟୁ ପାୱାର 9 ଅଛି ମାନେ ଏଠି ଲେଖିବା 100, ଏଠି ଲେଖିବା ଏଇ ସଂଖ୍ୟାଟି ଲେଖି 1400 ନିୟୁତ ବାଇ 10 ଟୁ ପାୱାର 9 ଇଣ୍ଟୁ 10 ଟୁ ପାୱାର 9, ଏମିତି ଲେଖିକିରି ମଧ୍ୟ କରିପାରିବା। ତାହେଲେ ଉତ୍ତର ଏତିକି ଆସିଲା। ଖଟି ସରିଲା। ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା 00, ହଁ, 000। ସଂଖ୍ୟା ଅଛି ଦେଖ, 1 2 3 4, 4 3 12 1 13ଟି ଅଙ୍କ ଅଛି। 3 3 3 3 12 1 13ଟି ଅଙ୍କ। ଏବେ ଠିକ ହେଲା ନା ପ୍ରଶ୍ନଟା? ପ୍ରଶ୍ନ ଠିକ ହେଲା?
ହଁ।
ତାହେଲେ ଦେଖ, ଏତେ ବଡ଼ ସଂଖ୍ୟାକୁ ଆମେ ମନେ ରଖିବା କଷ୍ଟକର ହେଉଛି। ପ୍ରାମାଣିକ ରୂପରେ ଆମେ ଲେଖିବା 1433500। ଏତେ ବଡ଼ ସଂଖ୍ୟାଟେ ଦେଖ, ଏଠି 10 ଟୁ ପାୱାର ଆମେ ସଂକ୍ଷିପ୍ତରେ ଲେଖିବା, କହିଥିଲି ଆ ପୂର୍ବ ପ୍ରଶ୍ନରେ। 1 2 3 4 5 6 7 8 9 10 11 12, 12 ଏକାଥରେ ଲେଖିବା, ଇଣ୍ଟୁ 10 ଟୁ ପାୱାର 12। ଯେତେରେ ହରିଲେ ସେତେରେ ଗୁଣିଲେ। ଏଇ ସଂଖ୍ୟାର ମୂଲ୍ୟ ଆସିଲା 1.4335। ଏ ଅଙ୍କ ଗୁଡ଼ିକ ଲେଖିବା, ଛାଡ଼ିବାନି, କିନ୍ତୁ ଜିରୋ ଗୁଡ଼ିକ ଆଉ ଲେଖିବା ଅନାବଶ୍ୟକ। ଆଉ ଏହାର ମୂଲ୍ୟ ଆସିଲା 10 ଟୁ ପାୱାର 12। ଏଇଭଳି ଭାବେ ଆମେ ମାନକ ପଦ୍ଧତିରେ ଲେଖିପାରିବା। ତାପରେ ଆଉ ଗୋଟିଏ ପ୍ରଶ୍ନ ରହିଲା, ପୃଥିବୀରେ ପ୍ରାୟ କେତେ ଘନ କିମି ସମୁଦ୍ର ଜଳ ଅଛି?
ପ୍ରାୟ 1553 ନିୟୁତ।
1353, 1353 ନିୟୁତ ଘନ କିମି କେତେ ଅଛି?
1353।
ପୃଥିବୀର ସମୁଦ୍ରର ସମଗ୍ର ଜଳ କେତେ? ସଂଖ୍ୟାଟି ହେଲା 1 353, 1 353। ତାପରେ କେତେ ଅଛି?
ନିୟୁତ।
353 ପରେ 6ଟା ଶୂନ ଅଛି ନା?
ନିୟୁତ ଘନ।
ଏତିକି ଘନ କିମି।
କିମି।
ଦେଖ କେତେ ବଡ଼ ହେଲା ସଂଖ୍ୟାଟି, ଏତିକି ଘନ କିମି ଅଛି। ହେଲେ ଆକୁ ଆମେ ଭାଙ୍ଗିବା। ଦେଖ, ଆସିଲା 1353 ନିୟୁତ ବୋଲି ପଢ଼ିପାରିବା ଆମେ। 1353 ନିୟୁତ ଘନ କିମି, 1353 ଏତିକି ଆସିଲା ବାଇ 10 ଟୁ ପାୱାର କେତେରେ ହରିବା କେତେରେ ଗୁଣିବା ଚିନ୍ତା କର। ଦେଖ, 1 2 3 ହେଲେ କେତେଟି ହେଲା? 9ଟି ହେଲା। 10 ଟୁ ପାୱାର 9 ଏତିକି ଘନ କିମି। ଏଟା ଆସିଲା 1.353 Into 10 to power 9 ଘନ କିମି। ସମସ୍ତଙ୍କୁ।